ମଣ୍ଡଳୀ
ତଥା ମୋର ମାତୃକଳ୍ପା ଜନନୀ ମାନଙ୍କୁ, ଏ ଜଡ଼ାଗଞ୍ଜା ଗାଁରୁ ଆସୁଥିବା ଏ ଛୋଟିଆ କଳାକାର ମାନେ ତାଙ୍କର ପାଦ ପଦ୍ମେ ଆଜ୍ଞା କୋଟି କୋଟି ନମସ୍କାର ଜଣାଉଛୁ।
ଜଣାଉଛୁ, ଜଣାଉଛୁ।
କାହିଁକି ନା ଆଜି ଆପଣଙ୍କର ଗାଁକୁ ଆମେ ପାଲା ପ୍ରଦର୍ଶନ କରିବାକୁ ଆସିଅଛୁ।
କାହିଁକି ପିଲା? ଆସିଅଛୁ।
ଯଦି କିଛି ମଝିରେ ଭୁଲ ହୋଇଯାଏ ଆଜ୍ଞା, ତ୍ରୁଟି ମାର୍ଜନା କରିକି କ୍ଷମା ଦେବେ। ତେଣୁ କରିକି ଆଜ୍ଞା ଖୁସିରେ ଆଜ୍ଞା ନମସ୍କାର ଜଣାଉଛୁ।
ଜଣାଉଛୁ, ନମସ୍କାର ଜଣାଉଛୁ।
ଆଚ୍ଛା ଭାଇନା, ଆଜି ତାଲପଦର ଗ୍ରାମରେ ଯେ କି ପରମ ପୂଜ୍ୟ ନାରାୟଣ, ଯେ କି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା, ଛପନା କୋଟି ଦେବଙ୍କୁ ଯେ ପରିତ୍ରାଣ କରିଛନ୍ତି,
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ,
ତାଙ୍କର ପୂଜା ଚାଲିଛି।
ଚାଲିଛି।
ଧନ୍ୟ ଏ ଗ୍ରାମର ଆମର ଆଜ୍ଞାମାନେ, ମା ମାଉସୀ ମାନେ ଆଜି ମାଘ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପୂଜା ପାଳନ କରିଛନ୍ତି। ଆଉ ଆମର ମା ମାଉସୀ ମାନେ ଜାଗ୍ରତ ଅବସ୍ଥାରେ ରହିଅଛନ୍ତି।
ହଁ ହଁ
ଆଚ୍ଛା ଭାଇନା, ଶୀତକାଳୀନ ରାଜ୍ୟ ସେଇ ସତପୀର ସତ୍ୟନାରାୟଣଙ୍କର ପୂଜା ହେବା ହେତୁ ସମ୍ମାନୀୟ ଗୁରୁକୁଳ ତଥା ଆମର ପଢା ପଣ୍ଡିତ ଜନ, ଲକ୍ଷ୍ମୀମତୀ ମା ମାଉସୀ ମାନେ, ଛୋଟ ବଡ଼ ଭାଇ ଭଉଣୀ ମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। କାହିଁକି ନା ସେଇ ସତପୀର ସତ୍ୟନାରାୟଣଙ୍କର ନାମ ଶୁଣିକି ତାଙ୍କର କର୍ଣ୍ଣଦ୍ୱୟ ପବିତ୍ର କରିବା ପାଇଁ ତଥା ହରିନାମାମୃତ ପାନ କରିବା ପାଇଁ ଆଜି ତାଙ୍କର ବହୁମୂଲ୍ୟ ନିଦ୍ରା ପରିତ୍ୟାଗ କରି ଏ ମଣ୍ଡଳ ମଧ୍ୟରେ ଜାଗ୍ରତ ଅବସ୍ଥାରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଆଚ୍ଛା ଭାଇନା, ଚତୁର୍ଦିଗରେ ପୁରୀ ରହିଛନ୍ତି ଦେବତା ବୃନ୍ଦ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ଚାହିଁକି ଖଣ୍ଡିଏ ଖଣ୍ଡିଏ ବାଜା ନେଇ ଏବେ ଆରମ୍ଭ କରିବା ଆମର ଠାକୁରଙ୍କର ଦିଗ ଦର୍ଶନ।
ବାୟକ ନନାଙ୍କୁ କୁହାଯାଉଛି, ଆମର ଯୋଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି, ସେଇ ଚାରିଦିଗକୁ ଆମର ଏଇ ଖୋଳତାଳ ସାହାଯ୍ୟରେ ଯୋଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗରେ ଦେବାଦେବୀ ଅଛନ୍ତି, ଯେତେବେଳେ ଆବାହନ କରିବା ହାତ ମାଧ୍ୟମରେ ଚାରିଦିଗ।
ଅଛନ୍ତି। ଆଚ୍ଛା।
ସତ କଥା ଭାଇନା, ଗୀତକୁ ଗତ, ବାଦ୍ୟକୁ ଘାତ। ଆରେ ଭାଇନା, ବାଦ୍ୟର ସାତ ଗୋଟି ସ୍ୱରକୁ ନେଇ ତାହେଲେ ଆଜି ଆରମ୍ଭ କରିବା
ଠାକୁରଙ୍କର ଦିଗ ଦର୍ଶନ।
ତାତା ହରେ କୃଷ୍ଣ ଥୋ ମୃଦଙ୍ଗ ବ୍ରହ୍ମ ରୂପେଣ ହେ ଧେ ନିତ୍ୟାନନ୍ଦ ଦେବ ଚା ଚାହାନ୍ତିସ୍ୟ ଗୋଖିକା ଟାଟା ଜଗତ୍ପାଳସ୍ୟ ନାନା। ଆରେ ଭାଇନା, ତେଣୁ ଆଜି ପୁଣ୍ୟତିଥିରେ ମାଘ ମାସ ଶୁକ୍ଳ ପକ୍ଷ
ଚତୁର୍ଦ୍ଦଶୀ ଦିନ।
ଚତୁର୍ଦ୍ଦଶୀ ତିଥିରେ ଆଜି ବେଳ ଗଛର ଆଜି ପୂଜା ହଉଛି। ମା ଲକ୍ଷ୍ମୀଙ୍କ ସ୍ନାନର ଆବିର୍ଭାବ ହେଇଛି। ଆଜି ଏଇ କଳିଯୁଗରେ ସେ ପୂଜା ପାଉଛି।
ପାଉଛି, ପାଉଛି।
ତେଣୁକରି ଆରେ ଭାଇନା, ଆମର କର୍ତ୍ତବ୍ୟ ଆମେ କରିବା।
କରିବା, କରିବା।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ଖଣ୍ଡେ ଖଣ୍ଡେ ବାୟା
ବେଶ।
ଲାଗିବ ପିଲା ପଶ୍ଚିମ ଦିଗକୁ।
ଥଣ୍ଡା ସମୟ, ଅଯଥା ଖୋଳତାଳ ପିଟିକି
ସମୟ ନଷ୍ଟ କରିବାନି।
କାହିଁକି ନା ବାପା,
ସମୟ ହେଉଛି ଆମର ମାନବ ପକ୍ଷେ ମାନେ ବହୁତ ମୂଲ୍ୟବାନ।
ଆରେ ଭାଇନା, ସମୟ ହେଉଛି ବହୁତ ମୂଲ୍ୟବାନ। ମୂଲ୍ୟବାନ ସମୟକୁ ଆଖି ଆଗରେ ରଖି ଆରମ୍ଭ କରିବା
ବେଶ। ଠାକୁରଙ୍କର ଦିଗ ଦର୍ଶନ।
ଏବେ ରହିଲା ବାପା
ଦକ୍ଷିଣ ଦିଗ।
ଦକ୍ଷିଣ ଦିଗ।
ଦକ୍ଷିଣ ଦିଗରେ କିଏ ଅଛନ୍ତି ପିଲା?
ମା ଦକ୍ଷିଣ କାଳୀ।
ସେଇ ମା ଦକ୍ଷିଣ କାଳୀ।
ଆଜି ଗୋଟେ କାମ କରିବା। ମାଙ୍କର ପାଦ ପଦ୍ମରେ ନତମସ୍ତକ ହୋଇ ଏବେ ମାଙ୍କ ଆମେ ପଦ୍ୟାବଳୀରୁ ଗୋଟିଏ ଶୁଭ ପୁଷ୍ପାଞ୍ଜଳି ଅର୍ପଣ କରିବା।
ବେଶ ବେଶ। ବେଶ।
ପିଲା।
ଚାଲୁ।
ଲାଗିଥାଉ ବେଟା।
ଲା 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 ଲା।
ବେଶ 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 ବେଶ।
ଲା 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 ଲା। ଲା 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 ଲା।
ହଉ।
ଲା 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 ଲା। मैं तो आपे उतारो संतोषी माता जी, जय जय संतोषी माता, जय जय माँ, जय जय संतोषी माता, जय जय माँ। ଯାହା ପେଇଛୁ ଦେ।
ଶ୍ୱଶୁର।
ଜନମ ପେଠା।
କେତେ ଖାଇବା ଯେ କହ।
ବାଲ୍ଟିନେ ଭୁଜା ଦିଆ ହେଲା।
ହଁ।
ପରା ଥାଲି ନ ଥାଲେ।
ଖାଲେ ପକଡ଼ି।
ତଥାପି ମହାପୁରୁଷ ମାଗୁଛି।
ତଥାପି ନିନ୍ଦା କରୁଛୁ ଆଜ୍ଞା କର।
ଆହୁରି ଖାଇବି। ଆଇ ମୋର ପେଟ ପୁରିଲାଣି।
ଏ ବେଟା ତୋର ପେଟ ଫାଟିଯିବା।
ମୁଁ ପ୍ରଭୁଙ୍କୁ ଏତିକି ମାଗୁଛି।
କଣ ମାଗୁଛୁ?
ହେ ପ୍ରଭୁ, ଗୋଳକ ବିହାରୀ ଅନ୍ତର୍ଯାମୀ ନାରାୟଣ, ଏଇ ଶରୀର ମଧ୍ୟରେ ଯୋଉ ଘେରି ରହିଛି ପାପ, ଦାରି ଚୋରି, ହତ୍ୟା, ମିଥ୍ୟା, ସବୁତକ ନେଇଯା ଏବଂ ମତେ ସଦ୍ଗୁଣ, ସତ୍ୟ, ଶାନ୍ତି, ଦୟା, କ୍ଷମା ଦେଇଯା।
ତେଣୁକରି ଭାଇନା ତୁ କହୁଛୁ, ହେ ପ୍ରଭୁ ବିହାରୀ ବିଷ୍ଣୁ, ମତେ ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁ କିଛି ଦେ।
ଆଚ୍ଛା।
ଆମେ ପକଡ଼ି ଭୁଜା ଦେ ବୋଲେ।
ସେଇଆ ନୁହେଁ।
ବଡ଼ା ହୁସେରେ। ହଉ, ଚାଲିଥାଉ।
ଆରେ ଭାଇନା, ଯିଏକି ଆମର ପରମ ପୂଜ୍ୟ ଗୁରୁଦେବ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା, ସେଇ ଗୁରୁଙ୍କର ପାଦ ପଦ୍ମରେ ନତମସ୍ତକ ହୋଇକି ଏବେ ଆରମ୍ଭ କରିବା ଗୁରୁ ବନ୍ଦନା କାର୍ଯ୍ୟକ୍ରମ।
ସତ କଥା ଭାଇନା। ତାହେଲେ ପ୍ରଥମରେ ହେଲେ ଗୁରୁ, ଦ୍ୱିତୀୟରେ ବେଦ।
ଆଚ୍ଛା।
ବେଦ।
ତେଣୁକରି ଭାଇନା, ଗୁରୁଙ୍କ ପଦକୁ ଅନୁସରଣ କରି ଆଜି ଆମେ ଗନ୍ତବ୍ୟ ପଥରେ ଆଗକୁ କାହିଁକି ନା ଭାଇନା, ମନ୍ତ୍ରମୂଳମ ଗୁରୁବାକ୍ୟମ, ପୂଜାମୂଳମ ଗୁରୁପାଦମ,
ଆଗେଇ ଯିବା। ଗୁରୁପାଦ।
ମୋକ୍ଷମୂଳମ ଗୁରୁ କୃପା। ଯଦି ଗୁରୁଙ୍କର ଆଶୀର୍ବାଦ ନ ହୁଏ, ତାହେଲେ କେବେ ହେଲେ ଆମେ ଏଇ ମାନବ ଜନ୍ମରୁ ମୋକ୍ଷ ପ୍ରାପ୍ତି ହେଇପାରିବା ନାହିଁ।
ପାରିବାନି, ପାରିବାନି ପିଲା।
ଗୁରୁଦେବଙ୍କୁ ଟିକେ ଲାଗିଥିବ।
ଠିକ ଅଛି।
ବାଦ୍ୟ ମତରେ ଟିକେ ଆସିଥିବ।
ହଉ। ଏ, ବାୟକ।
ଆଜ୍ଞା।
ଏଇପରି ଯଦି ଆମେ ଗୁରୁ ଗୁରୁ ଶବ୍ଦରେ ଠାକୁରଙ୍କୁ ଡାକିବା ପିଲା, ଠାକୁର କେବେ ଶୁଣିବେନି।
କାହିଁକି?
କାହିଁକି?
କାହିଁକି ବାବୁ?
60 କୋଟି ଭୋଗ ପାଇଁ ସେ ଗମ୍ଭୀରାରେ ଶୟନ କରିଛନ୍ତି। ତେଣୁକରି ଟିକେ ଉଚ୍ଚ କଣ୍ଠରେ ଡାକିବାକୁ ପଡିବ।
ଆଉ ଗୋଟେ ବଡ ବିପଦ ଅଛି ବାବୁ।
କଣ ଅଛି?
ଯଦି ଏପରି ଯଦି କୁକୁର ଖୁଚୁରୁ କରିବ, ତାହେଲେ ଆମ ଏଇ ତାଳପଦର ଯୋଉ
ଏଇ ଗାଁବାଲା, ଏଇ ଆମର ଆଜ୍ଞା ମାନେ, ମା ମାଉସୀ ମାନେ ଜଡ଼ାଗଞ୍ଜା ଗାଁରୁ ଆସିକି 5-6 ଜଣ ଗ୍ରାମ ମଧ୍ୟସ୍ଥ ଦାଣ୍ଡରେ ତଣ୍ଡାଇ ସାଧନା କରୁଛନ୍ତି, ସାଙ୍ଗମାରି କରିବେ, ରାତାରାତି ଯାଇ
ବେଶ, ବେଶ। କିଏ କିଏ ଚଢେଇ ଆସିବ?
ଯାହା ଗାଇବାର ଅଛି ଟିକେ ଉଚ୍ଚ କଣ୍ଠରେ ଗାଅ।
ବେଶ।
ଯୋଉ ଆମର ପ୍ରଭୁ ଅଛନ୍ତି, ସେ ଗମ୍ଭୀର ଆସନରେ ଅଛନ୍ତି। ଭକ୍ତମାନଙ୍କର ଘଣ୍ଟ, ଶଙ୍ଖ, କରତାଳ, ହରିବୋଲ, ହୁଳହୁଳିରେ ଭଗବାନଙ୍କର କର୍ଣ୍ଣ ଗୋଚର ହେଉନାହିଁ।
ଆଚ୍ଛା, ଆଚ୍ଛା, ବାବୁ।
ଉଚ୍ଚ କଣ୍ଠରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନମସ୍ତେ ଗୁରୁ ଗୋବିନ୍ଦ।
ବେଶ, ବେଶ।
ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ
ସଚ୍ଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ତୁମ କୃପା ବିନା ସିନା,
ଜଗତେ ଅନ୍ଧ।
ନମସ୍ତେ ଗୁରୁ
ନମସ୍ତେ ପରମ ଗୁରୁ, ନାମ ପ୍ରେମ କଳ୍ପତରୁ। ନମସ୍ତେ
ପରମ ଗୁରୁ, ନାମ ପ୍ରେମ କଳ୍ପତରୁ।
ନମସ୍ତେ ପରମ ଗୁରୁ, ନାମ ପ୍ରେମ କଳ୍ପତରୁ। ନମସ୍ତେ
ପରମ ଗୁରୁ, ନାମ ପ୍ରେମ କଳ୍ପତରୁ।
ଓ ତୁମ୍ଭ କରୁଣା ହୋଇଲେ,
ତୁମ କରୁଣା ହୋଇଲେ,
ତୁମ୍ଭ କରୁଣା ହୋଇଲେ,
ତୁମ କରୁଣା ହୋଇଲେ,
ହୋଏ ପୁଣ୍ୟାନନ୍ଦ।
ନମସ୍ତେ
ଅଜ୍ଞାନ